ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍କୁ ଲାଗିଛି ବଡ଼ ଝଟକା। ସେମିଫାଇନାଲରେ ଖେଳିପାରିବନି ପ୍ରମୁଖ ଡିଫେଣ୍ଡର ଅମିତ ରୋହିଦାସ, ଖେଳିପାରିବେନି। ହକି ଟୁର୍ଣ୍ଣାମେଣ୍ଟରେ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଷିଦ୍ଧ କରାଯାଇଛି। ଆସନ୍ତାକାଲି ଜର୍ମାନୀ ବିପକ୍ଷ ଭାରତ ସେମିଫାଇନାଲ ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ। ରବିବାର ଗ୍ରେଟ୍ ବ୍ରିଟେନ ବିପକ୍ଷ ଭାରତୀୟ ହକି ଦଳର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ମିଳିବା ପରେ ଏ ବ୍ୟାନ୍ ଜାରି ହୋଇଛି। ଗତକାଲି ଭାରତ ଗ୍ରେଟ୍ ବ୍ରିଟେନ ମ୍ୟାଚ୍ ସମୟରେ ଏଫଆଇଏଚ୍ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଅମିତ ରୋହିଦାସଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଲମ୍ବିତ କରାଯାଇଥିବା କୁହାଯାଇଛି। ଏ ନିଲମ୍ବନ ଜର୍ମାନୀ ବିପକ୍ଷ ଭାରତର ସେମିଫାଇନାଲ ମ୍ୟାଚ୍କୁ ପ୍ରଭାବିତ କରିବ। ଏପଟେ ଏଫଆଇଏଚ୍ର ନିଷ୍ପତ୍ତି ବିରୋଧରେ ଅପିଲ କରିଛି ହକି ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ପତି, ଏ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି, ସେମିଫାଇନାଲ ମ୍ୟାଚ୍ ଜର୍ମାନୀ ସହିତ, ଏବଂ ଜର୍ମାନୀ ଯେଭଳି ଭାବରେ ଆଟାକିଂ ଖେଳେ ଏବଂ ଅମିତ ରୋହିଦାସ ମଧ୍ୟ ଆଟାକିଂ ଖେଳନ୍ତି, ତ ନିହାତି ଭାବରେ ଦଳ ଉପରେ ପ୍ରଭାବ ତ ପଡ଼ିବ।
ନିଶ୍ଚିତ ଭାବରେ ଦଳ ଉପରେ ପ୍ରଭାବ ପଡିବ। ଅମିତ ରୋହିଦାସ ହେଉଛନ୍ତି ଦଳର ଜଣେ ପ୍ରମୁଖ ଡିଫେଣ୍ଡର ଏବଂ ଫାଷ୍ଟ ରସର ଭାବରେ ସେ ବହୁତ ବଢିଆ ପ୍ରଦର୍ଶନ କରି ଆସୁଛନ୍ତି। ଏବେ ନୁହେଁ, ଗତ କିଛି ବର୍ଷ ହେବ, ଗତ ଅଲିମ୍ପିକ୍ସରେ ବି ଆମେ ଦେଖିଥିଲେ ଅମିତ ରୋହିଦାସଙ୍କ ଯୋଗଦାନ ଟିମ୍ ଇଣ୍ଡିଆ ପାଇଁ ଆଜ ଅ ଫାଷ୍ଟ ରସର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଏସ୍ପେଶାଲି ଯେତେବେଳେ ପେନାଲ୍ଟି କର୍ଣ୍ଣର ଆମକୁ ଡିଫେଣ୍ଡ କରିବାକୁ ପଡେ। ତା ସହିତ ଅମିତ ରୋହିଦାସ ଜଣେ ଏଭଳିଆ ଖେଳାଳି, ହରମନପ୍ରୀତଙ୍କ ପରେ ସେ ଜଣେ ସେକେଣ୍ଡ ଅପସନ ହେଇପାରିବେ ନିଜେ ଡ୍ରାଗ୍ ଫ୍ଲିକ୍ ନେବା ପାଇଁ। ତେଣୁ ଇଣ୍ଡିଆକୁ ଦିଟାଙ୍କ ପେନାଲ୍ଟି କର୍ଣ୍ଣର ଡିଫେନ୍ସରେ ଏବଂ ପେନାଲ୍ଟି କର୍ଣ୍ଣରରେ ଗୋଲ ସ୍କୋର କରିବାକୁ ହେଲେ ଦିଟା ଜାଗାରେ ଅମିତ ରୋହିଦାସଙ୍କ ମାନେ ଉପସ୍ଥିତି ବହୁତ ଦରକାର ଥାଏ ଭାରତୀୟ ଦଳକୁ। ଅମିତ ରୋହିଦାସ ଟିମକୁ ଗୋଟେ ଷ୍ଟାବିଲିଟି ନେଇକି ଆସନ୍ତି, ତାଙ୍କ ଭୂମିକା ଡିଫେଣ୍ଡିଂରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ହକି ଇଣ୍ଡିଆ, ଯେମିତି କହିଲେ ଆପଣ କି ହକି ଇଣ୍ଡିଆ ଅପିଲ କରିଛି, ଏଫଆଇଏଚ୍ କୋଡ ଅଫ କଣ୍ଡକ୍ଟକୁ ଉଲ୍ଲଂଘନ କରିଥିବା କାରଣରୁ ଅମିତ ରୋହିଦାସକୁ ଗୋଟେ ମ୍ୟାଚର ସସ୍ପେନସନ କରାଯାଇଛି। କିନ୍ତୁ ଭାରତ ଏବଂ ଜର୍ମାନୀ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ। ଏଇ ଜର୍ମାନୀ ଦଳକୁ ଆମେ ହରେଇକି ବ୍ରୋଞ୍ଜ ମେଡାଲ ପାଇଥିଲେ ଟୋକିଓରେ ଏବଂ ଜର୍ମାନୀ ଦଳ ଯେମିତି ଆଟାକିଂ ହକି ଖେଳନ୍ତି ଏବଂ ତାଙ୍କ ସାମ୍ନାରେ ଅମିତ ରୋହିଦାସଙ୍କ ଭଳିଆ ଡିଫେଣ୍ଡର ଟିମକୁ ନିହାତି ଦରକାର। ଜଣେ ସିନିୟର ଖେଳାଳିଙ୍କ ହିସାବରେ ସେ ଟିମକୁ ବାନ୍ଧିକି ରଖିଥାନ୍ତି ଏବଂ ହରମନପ୍ରୀତ, ମନପ୍ରୀତଙ୍କ ଭଳି ଅନ୍ୟ ଯୋଉ ସିନିୟର ଖେଳାଳି ମାନେ ଅଛନ୍ତି, ତାଙ୍କ ସହିତ ଅମିତ ରୋହିଦାସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ହକିରେ ରୋଲିଂ ସବଷ୍ଟିଟ୍ୟୁସନ ଥାଏ। ତାମାନେ ପଡିଆ ଉପରେ, ଟର୍ଫ ଉପରେ 11 ଜଣ ଖେଳାଳି ଥାଆନ୍ତି ଯେତେବେଳେ ଖେଳ ଚାଲିଥାଏ, କିନ୍ତୁ ରୋଲିଂ ସବଷ୍ଟିଟ୍ୟୁସନରେ ଆହୁରି 5 ଜଣ ଖେଳାଳି ବା ଟୋଟାଲ 16 ଜଣ ଖେଳାଳି ଥାଆନ୍ତି। ରୋଲିଂ ସବଷ୍ଟିଟ୍ୟୁସନରେ ଜଣେ ଜଣେ ଖେଳାଳି ଯାଆନ୍ତି ଭିତରକୁ, ଆଉ ଜଣେ ଜଣେ ଖେଳାଳି ବାହାରକୁ ଆସନ୍ତି। କ୍ରେଗ ଫୁଲଟନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ ଯେ ଭାରତୀୟ ଦଳର କୋଚ୍ ଅଛନ୍ତି କି କୋଉ ଖେଳାଳି କେତେବେଳେ ଯିବେ, ତାଙ୍କର ଯୋଉ ଷ୍ଟ୍ରାଟେଜି ଆଗରୁ ସେ ବନେଇଥିବେ ସେଥିରେ କିଛିଟା ପରିବର୍ତ୍ତନ କରିବାକୁ ପଡିବ। କାରଣ ଭାରତ ପାଖରେ ଏବେ ଆଉ 16 ଜଣ ଖେଳାଳି ନାହାନ୍ତି, ଏବେ 15 ଜଣ ଖେଳାଳି ଅଛନ୍ତି ଏବଂ ଭାରତକୁ ସେଇ 15 ଜଣ ଖେଳାଳିଙ୍କ ସହିତ ହିଁ ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ପଡିବ, ଯୋଉ କାରଣରୁ ହକି ଇଣ୍ଡିଆ ଅପିଲ କରିଛି। ଏବଂ ହକି ଇଣ୍ଡିଆ କହିବା କଥା କି ଏଫଆଇଏଚ୍ ର ଯାହା ବି ମାନେ ରୁଲ ଅଛି ତା ଟିକେ ମାନେ ଟ୍ୱିକ୍ କରାଯାଇ ପାରିବ ଏବଂ କେତେ ଦୂର ହକି ମାନେ କେତେ ଦୂର ଅମିତ ରୋହିଦାସ ସେ ଦୋଷ କରିଥିଲେ ଏବଂ କେତେ ଦୂର ତାଙ୍କୁ ଯୋଉ ଦଣ୍ଡ ମିଳିଛି ସେଟା କେତେ ଦୂର ଠିକ, ତାକୁ ନେଇକି ମଧ୍ୟ ହକି ଇଣ୍ଡିଆ ପ୍ରଶ୍ନ ଉଠାଇଛି। ତେଣୁ ଓଭରଅଲ ଦେଖିବାକୁ ଗଲେ ଭାରତୀୟ ଦଳ ଉପରେ ଏବଂ ଭାରତୀୟ ଦଳର ମନୋବଳ ଉପରେ ବି ଟିକେ ଆର କିଛିଟା ଇମ୍ପାକ୍ଟ ପଡିବ, କିଛିଟା ପ୍ରଭାବ ପଡିବ। କାରଣ ଅମିତ ରୋହିଦାସ ଜଣେ ସିନିୟର ଖେଳାଳି ଏବଂ ଏଭଳିଆ ଜଣେ ସିନିୟର ଖେଳାଳିଙ୍କୁ ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ମ୍ୟାଚରେ ତାଙ୍କୁ ବାହାରେ ବସିବାକୁ ପଡୁଛି, ସେଠି ଟିକେ ମନୋବଳକୁ ଆଘାତ ଲାଗିବ। କିନ୍ତୁ ବଡ କଥା ହେଉଛି ଭାରତ ମ୍ୟାଚ୍ ଜିତିକି ଆସୁଛି, ଗୋଟେ ବଡ ଟିମକୁ ହରେଇକି ଆସୁଛି ଏବଂ ବର୍ତ୍ତମାନ ଭାରତ ଚାହିଁବ କି ହଁ, ଗ୍ରେଟ୍ ବ୍ରିଟେନକୁ ଯେମିତି ପରାସ୍ତ କରିଥିଲେ, ଜର୍ମାନୀ ବିପକ୍ଷରେ ବି ଯଦି ବା ଅମିତ ରୋହିଦାସ ନାହାନ୍ତି, କିନ୍ତୁ ଭାରତୀୟ ଟିମ୍ ଏକଜୁଟ ହୋଇକି ପୁଣି ସେମିତି ଦମଦାର ପ୍ରଦର୍ଶନ କରିବ। ପିଆର ଶ୍ରୀଜେଶ, ହରମନପ୍ରୀତ ସିଂ ଏମାନେ ଆଗକୁ ଭାରତୀୟ ଦଳକୁ ନେଇକି ଯିବେ।
ବିଲକୁଲ, କିନ୍ତୁ ହକି ଇଣ୍ଡିଆ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଅପିଲ କରିଛି ଏଫଆଇଏଚ୍ ନିକଟରେ, କିନ୍ତୁ ତାପରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେଉଛି ତା ଉପରେ ତ ନଜର ରହୁଛି ସେ ପତି। କିନ୍ତୁ ପୂର୍ବ ମ୍ୟାଚ୍ ଯଦି ଦେଖିବା, ଶ୍ରୀଜେଶ ଦଳରେ ହିରୋ ହୋଇଥିଲେ ଏବଂ 10 ଜଣଙ୍କୁ ନେଇକି ଯେଭଳି ଭାବରେ ଭାରତୀୟ ଟିମ୍ ଜିତିଥିଲା ଏବଂ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରିଥିଲା। ଏବେ ଯେଉଁ ଅମିତ ରୋହିଦାସଙ୍କର ଯେଉଁ ପ୍ରଭାବ ରହିଛି ଖେଳରେ, ତାଙ୍କ ଜାଗା କିଏ ପୂରଣ କରିବ ବୋଲି ଆପଣ ଭାବୁଛନ୍ତି ଏବଂ ପ୍ରଦର୍ଶନ ଓଭରଅଲ୍ କିଭଳି ରହିବ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ପିଆର ଶ୍ରୀଜେଶଙ୍କ ମାନେ ଯେତେ ପ୍ରଶଂସା କରିବା ସେତେ କମ ହବ। ଯଦି ହକିର ଜଣେ କିମ୍ବଦନ୍ତୀ ହକି ପ୍ଲେୟାର ଭାବରେ ଆମେ ଯେମିତି ମେଜର ଧ୍ୟାନଚାନ୍ଦଙ୍କୁ କହୁ କି ଆମେ ଓଡିଶାରେ ଦିଲ୍ଲୀପ ତିର୍କୀଙ୍କୁ ବହୁତ ସମ୍ମାନ ଦଉ ଏତେ ମ୍ୟାଚେସ୍ ଖେଳିଥିବା କାରଣରୁ ଏବଂ ଏତେ ଭଲ ଡିଫେଣ୍ଡର ସେ ନିଜେ ଥିଲେ। ଗୋଲକିପିଂରେ ଯଦି ଆପଣ କହିବେ, ୱାର୍ଲଡରେ ପୁରା ବିଶ୍ୱସ୍ତରରେ ସବୁଠାରୁ ଚମତ୍କାର ଗୋଲକିପର ହଉଛନ୍ତି ପିଆର ଶ୍ରୀଜେଶ। ସିଏ ୱାଲ ଭଳିଆ ବା ଚଟାଣ ଭଳିଆ, ଗ୍ରେଟ୍ ୱାଲ ଅଫ ଇଣ୍ଡିଆ କହିଲେ ବି ଅତ୍ୟୁକ୍ତି ହେବନି, ଚଟାଣ ଭଳିଆ ସେ ଠିଆ ହେଇଥାନ୍ତି। ଏବଂ ପୂର୍ବ ମ୍ୟାଚରେ ଆମେ ତାର ପୁରା ସେ ସବୁ ଜିନିଷ ଆମେ ଦେଖିଲେ, କାରଣ ପେନାଲ୍ଟି, ଯେମିତି ଆପଣ କହୁଥିଲେ କି ପେନାଲ୍ଟି କର୍ଣ୍ଣର କନଭର୍ସନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିରେ ଅମିତ ରୋହିଦାସଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, because ସେ ଫାଷ୍ଟ ରସର, ସବୁଠୁ ଆଗ ଦୌଡ଼ିକି ସେ ଗୋଲ ଭିତରୁ ସିଏ ବାହାରିଥାନ୍ତି ଏବଂ ସିଏ ଫାଷ୍ଟ ଲାଇନ ଅଫ ଡିଫେନ୍ସ ଥାନ୍ତି। ଯେତେବେଳେ ସିଏ ନାହାନ୍ତି, ସେଠି ପିଆର ଶ୍ରୀଜେଶଙ୍କ ଉପରେ ଏବଂ ହରମନପ୍ରୀତ ଯେ ଅଧିନାୟକ, ସିଏ ବି ଡିଫେଣ୍ଡର, ତାଙ୍କ ଉପରେ ବହୁତ ଅଧିକ ଚାପ ସୃଷ୍ଟି ହଉଛି। ସେଇ ଜାଗାରେ ପିଆର ଶ୍ରୀଜେଶ ନିଜକୁ କୁଲ, କାମ, କମ୍ପୋଜ ରଖିକି ଧୈର୍ଯ୍ୟର ସହିତ ଯେମିତି ସେ ଡିଫେଣ୍ଡିଂ କରିଥିଲେ ପୂର୍ବ ମ୍ୟାଚରେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ
ବର୍ତ୍ତମାନ ମଧ୍ୟ ସେଇଭଳି ଖେଳିବାକୁ ପଡ଼ିବ, କୁଲ ଆଉ କାମ ହେଇକି ଖେଳିବାକୁ ପଡ଼ିବ, କାହିଁକିନା ଯେତେବେଳେ ଅମିତ ରୋହିଦାସ ଯଦି ନ ଖେଳନ୍ତି, ତାହେଲେ ନିହାତି ଭାବରେ ଗୋଟେ ଚାପ ରହିବ ଦଳ ଉପରେ। ତେଣୁ ସମସ୍ତଙ୍କୁ ଯେମିତି ଟିମ୍ ଏଫର୍ଟ ରହିଥିଲା ପୂର୍ବରୁ, ସେଇଭଳି ଭାବରେ ଟିମ୍ ଏଫର୍ଟ ନେଇକି ମଧ୍ୟ ଖେଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।